ବତ୍ସ, ଦେଖିଲି ହଠାତ୍ ମୋ ନେତ୍ର ଦୃଷ୍ଟି ପଡ଼ିଲା ତୋର ଏଇ ମଥୁରା ରାଜ୍ୟରେ। କିନ୍ତୁ ବତ୍ସ,
ତାହେଲେ ଜନ୍ମ ନେତ୍ରେ କଣ ଦେଖିଛନ୍ତି କହିକି ପାରିବ ଦେବର୍ଷି?
ଯେତେବେଳେ ଦେଖିଲି ମହାରାଜା କଂସ ମହାଚିନ୍ତିତ ମଗ୍ନ ଅବସ୍ଥାରେ କାହିଁକି, ତେଣୁ ମନେ ଚିନ୍ତା ହୋଇଗଲା ମୋର, ଯାଇ ଦେଖି ଆସେ ଥରେ କୋଶଲ ଭାରତ। କିନ୍ତୁ କଣ ହୋଇଛି କି ବତ୍ସ?
ଦେବର୍ଷି,
ଭ୍ରମଣ କରୁ କରୁ ଯେତେବେଳେ ପହଞ୍ଚିଲି ତୋର ମଥୁରା ରାଜ୍ୟକୁ, ଦେଖିଲି ମହାରାଜା କଂସ ଆଜି ମୌନ ଅବସ୍ଥାରେ।
ବର୍ଣ୍ଣ ବର୍ଣ୍ଣ ଗୁଞ୍ଜନ ସୃଷ୍ଟି କରୁଛି ସେଇ ଦୈବବାଣୀ।
ନାରାୟଣ, ନାରାୟଣ, ଦୈବବାଣୀ?
ହଁ ଦେବର୍ଷି, ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ଦେବକୀ ଏବଂ ବସୁଦେବଙ୍କର, ନେଇ ଯାଉଥିଲେ ଦେବକୀ ବସୁଦେବଙ୍କୁ ପାଟ ପାଲିଙ୍କିରେ ବସାଇ ଦେବକୀର ଶ୍ୱଶୁରାଳୟ, ଠିକ ସେତିକି ବେଳେ ଗଗନ ମାର୍ଗରେ ହେଲା ଶୂନ୍ୟବାଣୀ। କିଲିକିଲି ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ଏ କଂସ, ଯାକୁ ତୁହି ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର। ଏଥିପାଇଁ ମୁଁ ଅତି ଚିନ୍ତିତ ଦେବର୍ଷି।
ସାମାନ୍ୟ ଦୈବୀ ବାଣୀକୁ ନେଇ ଚିନ୍ତାମଗ୍ନ ଅବସ୍ଥାରେ ପରିବ୍ରତ କରିଛି ବୀର କଂସାସୁରେ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଏଥିପାଇଁ ସଦା ସର୍ବଦା କେମିତି ଭାବରେ ସବୁଦିନ ପାଇଁ ନିଷ୍କଣ୍ଟକ କରିବି ମୋରି ଭବିଷ୍ୟତ।
ବତ୍ସ, ନାରାୟଣ, ନାରାୟଣ, ନାରାୟଣ। ତାହେଲେ ଶୁଣିବୁ ତ ବତ୍ସ? ଶୁଣ ତାର ଜନ୍ମର ରହସ୍ୟ।
ଜନ୍ମର ରହସ୍ୟ?
ଅବଶ୍ୟ। ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଶୁଣ ତୋ ଜନ୍ମ ରହସ୍ୟ, ଶୁଣ ସଧୀରେ। ଧରି ଉଗ୍ରସେନ ରୂପ କପଟି ଧ୍ରୁମିଳ ଧ୍ରୁବ ଭୁଲଙ୍ଘିଲା ଇନ୍ଦୁ।